Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର ଡେ 5, ଯେଉଁଟା ଆମର ଚ୍ୟାଲେଞ୍ଜ ପିଲାମାନେ ଅପ୍ ଟୁ ଏକ୍ସଟେଣ୍ଡେଡ଼ ହେଇଛି ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଏଣ୍ଡ ହେଲା ପର୍ଯ୍ୟନ୍ତ। ତ ଡେ 5ର ପିଲାମାନେ ଆଜି ହେଉଛି କ୍ଲାସ୍ ନମ୍ବର 1। ପିଲାମାନେ, ଗୋଟେ ଖୁସି ଖବର ଏଇଟା ହେଉଛି, ଆଉ 2 ଦିନ ପରେ ପିଲାମାନେ ଆମର କଣ୍ଟିନ୍ୟୁ ସିରିଜ୍ ଚାଲିବ ପିଲାମାନେ, ଯେଉଁଥିରେ ସିରିଜ୍ରେ ଆମେ ପିଲାମାନେ 100 କ୍ୱେଶ୍ଚିନ୍, 100ଟା ଭିଡ଼ିଓ ପିଲାମାନେ ଅପଲୋଡ଼ କରିବା। 100 ଭିଡ଼ିଓ ପିଲାମାନେ, 100% ତୁମର ତା ଭିତରେ ପିଲାମାନେ କ୍ୱେଶ୍ଚିନ୍ ଆସିବ, ଏଇଟା ଗ୍ୟାରେଣ୍ଟି ପିଲାମାନେ ମୋର। ଆଉ ଯଦି ବି କିଛି ପିଲାମାନେ ତୁମ ମାଇଣ୍ଡରେ ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି କିଛି କ୍ୱେଶ୍ଚିନ୍ ଅଛି, ସେଇ ଜିନିଷ ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ପିଲାମାନେ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତା ରିପ୍ଲାଏ ଦେବି, ବୁଝିଲା? ତ କାଲି ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖିନ, ଏବେ ଯାହା ପିଲାମାନେ ଭିଡ଼ିଓ ଦେଖିବ ଏଇ ଭିଡ଼ିଓଟା ସରିଲା ପରେ। କାଲି ପିଲାମାନେ ଅଲରେଡ଼ି ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିଛି ଡେ 1ରେ ପିଲାମାନେ, ଡେ 2, ଡେ 3, ଡେ 4। 4 ଦିନ ହେଲାଣି ପିଲାମାନେ, ଆମର ତିନିଟା ଲେଖା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଉଛି। ଯେଉଁ ପିଲାମାନେ ଦେଖିନ ପିଲାମାନେ, ଅଲରେଡ଼ି ଯାଅ ଦେଖ। ଡେ 1ରେ ତିନିଟା ଭିଡ଼ିଓ, ଡେ 2ରେ ତିନିଟା ଭିଡ଼ିଓ, ଡେ 3ରେ ତିନିଟା ଭିଡ଼ିଓ, ଡେ 4ରେ ତିନିଟା ଭିଡ଼ିଓ ଆଉ ଡେ 5 ମଧ୍ୟ ପିଲାମାନେ। ଆଜି ମଧ୍ୟ ସେମିତି ପିଲାମାନେ ସିରିଜ୍ ଆମର କଣ୍ଟିନ୍ୟୁ ହେବ ଆଉ 2 ଦିନ ପର୍ଯ୍ୟନ୍ତ। ତାପରେ ପିଲାମାନେ କଣ୍ଟିନ୍ୟୁଅସଲି ରେଗୁଲାର ବେସିସ୍ରେ ଦିନକୁ 10ରୁ 12ଟା, 15ଟା ପିଲାମାନେ ଏମିତି ତୁମର ଭିଡ଼ିଓ ପକେଇବି, ଯେମିତି ଆମେ 2 ତାରିଖ ସୁଦ୍ଧା ଆମେ 100 ଭିଡ଼ିଓ କମ୍ପ୍ଲିଟ୍ କରିବା। କ୍ଲିୟର ପିଲାମାନେ? ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ? Nursing fundamental previous year question, fundamental question ପିଲାମାନେ, ଯେଉଁଟା ନର୍ସିଂଟା ବାରମ୍ବାର ରିପିଟ୍ ହେଉଛି ଏକ୍ଜାମରେ ପିଲାମାନେ, ତାକୁ ବର୍ତ୍ତମାନ ଆମେ ଡେ 5ର କ୍ଲାସ୍ ନମ୍ବର 1ରେ ପିଲାମାନେ ଡିସ୍କସନ୍ କରିବା। କ୍ଲିୟର? କ'ଣ କହିଲା ପିଲାମାନେ ଦେଖ, ପିଲାମାନେ ପାଖାପାଖି 30ଟା କ୍ୱେଶ୍ଚିନ୍, ପାଖାପାଖି ନାହିଁ, ଟୋଟାଲ୍ 30ଟା କ୍ୱେଶ୍ଚିନ୍ ପିଲାମାନେ ମୁଁ ଆଣିଛି ଏଇ ଇୟର୍ ଏଇଥର ପିଲାମାନେ। ଏଇ ଭିଡ଼ିଓରେ 30ଟା କ୍ୱେଶ୍ଚିନ୍ ପିଲାମାନେ ଭଲସେ ଆମେ ପ୍ରିପାରେସନ୍ କରିବା, ଯେଉଁଟାକି ତୁମର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର କରିବ ନର୍ସିଂର, ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, which of the following best defines community diagnosis? ପିଲାମାନେ କ'ଣ କହିଲା ଦେଖ, ଯଦି ତୁମେ ମେଡ଼ିକାଲ ସେକ୍ଟରକୁ ଯାଉଛ ପିଲାମାନେ, ତୁମମାନଙ୍କୁ ଏଇସବୁ ନଲେଜ ଥିବା ଦରକାର। କ'ଣ କହିଲା, ଏମାନଙ୍କ ଭିତରୁ କେଉଁଟା ପିଲାମାନେ best define community diagnosis? Diagnosis ପିଲାମାନେ କେଉଁଟା ଶୋ କରୁଛି? Identifying hospital needs, identifying nursing needs, identifying health problem in community ବା ଡାୟଗ୍ନୋସିସ୍ ଇଣ୍ଡିଭିଜୁଆଲ ପେସେଣ୍ଟସ୍। କ'ଣ ପିଲାମାନେ ଆନ୍ସର୍ ଭାବିକି କୁହ, କେଉଁଟା ପିଲାମାନେ ବେଷ୍ଟ ଡିଫାଇନ୍ କମ୍ୟୁନିଟି ଡାୟଗ୍ନୋସିସ୍କୁ? ପିଲାମାନେ କ'ଣ ହେବ ଆନ୍ସର୍ ହେବ ପିଲାମାନେ କ'ଣ? Option C, identifying health problems in community. ତ ଯେଉଁ ଲୋକମାନେ ପିଲାମାନେ ସେମ୍ ଟାଇପ୍ର ପିଲାମାନେ ରୋଗ ହେଇଥିବ, ତାଙ୍କୁ ଆଇଡେଣ୍ଟିଫାଇ କରି କମ୍ୟୁନିଟି ତାଙ୍କୁ ପିଲାମାନେ କ'ଣ କରିବ? ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବ। ସପୋଜ୍ ପିଲାମାନେ ଦେଖିବ କ'ଣ, ଯାହାର ମାନେ ପିଲାମାନେ ସାଇନ୍ସ ହେଉନି, 10th କଥା, ଯାହାର ସାଇନ୍ସ ହେଉନି, କ'ଣ ସାଇନ୍ସ ପିଲାମାନେ କ'ଣ, ଯେଉଁମାନେ ସାଇନ୍ସ ହେଉନି ସେମାନେ ଗୋଟେ ଗ୍ରୁପ୍ରେ ତାଙ୍କୁ ବୁଝାଯାଏ। ତାହେଲେ କମ୍ୟୁନିଟି କରି ବୁଝିଲେ ପିଲାମାନେ କ'ଣ ସମସ୍ତ ତାଙ୍କ ଭିତରେ ଡାଉଟ୍ କ୍ଲିୟର ହେବ। ତାପରେ ଇଏ ବୁଝିଲା, ସିଏ ବୁଝିଲେ, ସିଏ ତାକୁ ବୁଝେଇ ପାରିବ, ବୁଝିବ? ତାହେଲେ କମ୍ୟୁନିଟି ହେଇକି ତୁମେ ଯେମିତି ବର୍ତ୍ତମାନ ପଢ଼ୁଛ ମୋ ସାଙ୍ଗରେ, ଯେଉଁ 1500 ପିଲା ବର୍ତ୍ତମାନ ପିଲାମାନେ ପଢ଼ୁଛ, କମ୍ୟୁନିଟି ଗୋଟେ ପଢ଼ୁଛ ମୋ ସାଙ୍ଗରେ, ହଁ ନା ନାହିଁ? ତା ନେକ୍ସଟ ପିଲାମାନେ କ'ଣ କଲା ଦେଖ, 2 number question, the father of public health is considered to be? କ'ଣ କହିଲା ନା, ଆମର father of public health consider, ଆମର ଯେଉଁ ପବ୍ଲିକ୍ ହେଲ୍ଥ ପିଲାମାନେ ଅଛି, ତାକୁ ପିଲାମାନେ କନସିଡର କରାଯାଏ, ତାର ଫାଦର ପିଲାମାନେ କିଏ? ଏଡୱାର୍ଡ ଜେନର ନା ଫ୍ଲୋରେନ୍ସ ନାଇଟିଙ୍ଗେଲ ନା ହିପୋକ୍ରେଟ୍ସ ନା ଲୁଇସ୍ ପାଶ୍ଚର? କ'ଣ ପିଲାମାନେ ଆନ୍ସର ଭାବିକି କୁହ ଜଲ୍ଦି ଜଲ୍ଦି। 2 ନମ୍ବର କ'ଣ ହେବ? The father of public health consider ପିଲାମାନେ କ'ଣ ହେବ ଏହାର ଆନ୍ସର? ଭାବ ଜଲ୍ଦି ଜଲ୍ଦି। ଆନ୍ସର ହେବ option C, Hippocrates is the right answer. କ'ଣ ପିଲାମାନେ? Option C, Hippocrates is the right answer. ତାହେଲେ ଏଡୱାର୍ଡ ଜେନର ପିଲାମାନେ କ'ଣ କରିଥିଲେ? ଫ୍ଲୋରେନ୍ସ ନାଇଟିଙ୍ଗେଲ କ'ଣ କରିଥିଲେ? ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ଏବେ ଯାହା ପିଲାମାନେ ଆମର ପ୍ଲେଲିଷ୍ଟ ପିଲାମାନେ ରେଡ଼ି କରାହେଇଛି ନର୍ସିଂ ପାଇଁ, ନର୍ସିଂ ପ୍ଲେଲିଷ୍ଟ ତୁମେ ଦେଖିବ ଆରାମସେ ପିଲାମାନେ, ଗୋଟେ ଗୋଟେ ଭିଡ଼ିଓ ଦେଖିଦେଇଯିବ। ଯାହା ବି କୋଶ୍ଚିନ୍ ଅଛି ମାଇଣ୍ଡରେ, ସେ କୋଶ୍ଚିନ୍ ଡାଉଟ୍ କ୍ଲିୟର ହେବା ସହିତ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ MCQ ପିଲାମାନେ କ୍ଲାସ୍ ତୁମେ କରିକି ତୁମ ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତାହେଲେ ଆନ୍ସର କ'ଣ ପିଲାମାନେ? ଆନ୍ସର ହେବ କ'ଣ? Option C, Hippocrates is the right answer. ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଆଉ ପିଲାମାନେ ରେଗୁଲାର ବେସିସ୍ରେ ଭିଡ଼ିଓ ତୁମମାନେ ସର୍ବପ୍ରଥମେ ପାଇପାରିବ, ବୁଝିଲା? ତ ପିଲାମାନେ ଆମର କ'ଣ କହିଲା, ନେକ୍ସଟ ଆମ ଡିସ୍କସନ୍ ପ୍ଲାନ୍ କରିବା 3 number question, the health workers primary role in the community. ଆମର ଯେଉଁ ପିଲାମାନେ ହେଲ୍ଥ ୱାର୍କର୍ସ ମାନେ ରହନ୍ତି, ମେଡ଼ିକାଲରେ ରହନ୍ତି ହେଲ୍ଥ ୱାର୍କର୍ସ, ନର୍ସେସ୍ ମାନେ ମଧ୍ୟ ଆମର ହେଲ୍ଥ ୱାର୍କର୍ସ ପିଲାମାନେ, ସେମାନଙ୍କର ପ୍ରାଇମେରୀ ରୋଲ୍ ପିଲାମାନେ କ'ଣ କମ୍ୟୁନିଟିରେ? ତ କମ୍ୟୁନିଟିରେ ସେମାନଙ୍କର ପ୍ରାଇମେରୀ ରୋଲ୍ ପିଲାମାନେ କ'ଣ ହେଇଥାଏ? ଆଡ଼ମିନିଷ୍ଟ୍ରେଟର ମେଡ଼ିସିନ୍ସ ନା ପରଫର୍ମ ସର୍ଜରିଜ୍ ନା ପ୍ରୋଭାଇଡ଼ କ'ଣ preventive and promotive and basic curative care ନା ଅପସନ୍ ଡି କ'ଣ ପିଲାମାନେ କଣ୍ଡକ୍ଟ ଲ୍ୟାବ୍ ଟେଷ୍ଟ। କେଉଁଟା ପିଲାମାନେ ଭାବିକୁ ଜଲ୍ଦି ଜଲ୍ଦି, କେଉଁଟା ପିଲାଙ୍କର ପ୍ରାଇମେରୀ ରୋଲ୍ ହେଇଥାଏ ହେଲ୍ଥ ୱାର୍କର ମାନଙ୍କର? ଅପସନ୍ କେଉଁଟା ପିଲାମାନେ ଭାବିବ ଜଲ୍ଦି ଜଲ୍ଦି। କ'ଣ କହିଲା? Option C, provide preventive and promotive and basic curative care. ଯେଉଁ ପିଲା ତାଙ୍କ ଲୋକମାନଙ୍କ ଯେଉଁ ରୋଗ ହେଇ ତାଙ୍କୁ ପିଲାମାନେ ପ୍ରିଭେଣ୍ଟ କେମିତି କରିବା, ସେଇ ଜିନିଷଟା ପିଲାମାନେ ପ୍ରିଭେଣ୍ଟ କରିବାର, ତାକୁ ସେଇ ଜିନିଷଟା ପ୍ରମୋଟ୍ କେମିତି କରିବା, ତାର ବେସିକ୍ କ୍ୟୁରେଟିଭ୍ ମାନେ କ'ଣ କଲେ, ବେସିକ୍ ଜିନିଷ ଫଲୋ କଲା ପିଲାମାନେ ସେ ରୋଗଟାକୁ ଆମେ କ୍ୟୁର୍ କରିପାରିବା। ଏସବୁ ଜିନିଷ ହେଉଛି ପିଲାମାନେ କ'ଣ ଆମର ଯେଉଁ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କର ପ୍ରାଇମେରୀ ରୋଲ୍, ବୁଝିହେଲା? ନେକ୍ସଟ ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, one community health center Community health full form କ'ଣ ପିଲାମାନେ? CHS, short form CHS। ମନେ ରଖ, ଏଇଟା ବି ଏକ୍ଜାମ୍ରେ ଆସିଯାଇପାରେ। ସେମିତି ପିଲାମାନେ ଆମର ଦେଖ, ଏକ୍ଜାମ୍ରେ କ'ଣ ଆସିବ ସେଇ ଜିନିଷଟା ହେଉଛି ଅନସର୍ଟନିଟି। ଆମେ ପସିବୁଲ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ବୁଝିବା ଆଉ ପ୍ରାକ୍ଟିସ୍ କରିବା, ଯାହାଫଳରେ ସେଇ ଭିତରୁ ହିଁ ପିଲାମାନେ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। କ୍ଲିୟର? ତାହେଲେ CHC କ'ଣ ପିଲାମାନେ? Community health center is establish for every dash। କେତେ ଲୋକ ନେଇ ପିଲାମାନେ ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ହେଇଛି ଆମର CHC ହେଇଛି ପିଲାମାନେ? ଆମ ଗାଁ ମାନଙ୍କରେ ହେଉଛି 20,000 ପପୁଲେସନ୍ ନା 50,000 ନା 80,000, ଲକ୍ଷେ କୋଡ଼ିଏ ନା 5 ଲକ୍ଷ? କ'ଣ ପିଲାମାନେ ଆନ୍ସର୍ ଭାବ ଜଲ୍ଦି ଜଲ୍ଦି, କ'ଣ କହିଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବ। ଚ୍ୟାନେଲ୍ ପିଲାମାନେ ଲାଇକ୍ କର, ଭିଡ଼ିଓ ବର୍ତ୍ତମାନ ଲାଇକ୍ କର। ଆଉ ପିଲାମାନେ କମେଣ୍ଟ ସେକ୍ସନ୍ ତ ମତାମତ ଜଣା କି ସାର୍ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେବ, ଆଉ କ'ଣ କ'ଣ ଟପିକ୍ ଆମେ ଡିସ୍କସନ୍ କରିବା, ଆଉ ଭିଡ଼ିଓଟା ପିଲାମାନେ କେମିତି ଲାଗିଲା, ସେଇ ଜିନିଷଟା ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କ୍ଲିୟର? କ'ଣ ଦେଖ ପିଲାମାନେ, ଏହାର ଆନ୍ସର୍ ହେବ option C, 80,000 to 1.2 lakhs ହେଉଛି ପିଲାମାନେ। ଯେତେବେଳେ 80,000ରୁ ଅଧିକ ଗୋଟେ ଲୋକ ବା ଗାଁରେ ପିଲାମାନେ ଲୋକ ସଂଖ୍ୟା ହେଇଯିବେ, କମ୍ୟୁନିଟି ହେଇଯିବେ, ସେତେବେଳେ ପିଲାମାନେ ଗୋଟେ କ'ଣ ଥିବ? CHSC centre ହେବ। କ୍ଲିୟର? ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, Which of the following is an example of primordial prevention? କ'ଣ କହିଲା ପିଲାମାନେ, ଏଇଟା କେଉଁ ଏ ଭିତରୁ ଏକ୍ଜାମ୍ପଲ୍ କେଉଁଟା ପିଲାମାନେ ଆମର ପ୍ରାଇମୋର୍ଡିଆଲ ପ୍ରିଭେନ୍ସନ୍ ଏକ୍ଜାମ୍ପଲ୍ କେଉଁଟା? କ'ଣ କହିଲା ଦେଖ, option A, health education to prevent diabetes, immunization ନା ରିହାବିଲିଟେସନ୍ ନା ଅର୍ଲି ଡିଟେକ୍ସନ୍। କ'ଣ ପିଲାମାନେ ଭାବ ଜଲ୍ଦି, କେଉଁଟା ହେବ ଏକ୍ଜାମ୍ପଲ୍ କେଉଁଟା ପିଲାମାନେ ପ୍ରାଇମୋର୍ଡିଆଲ ପ୍ରିଭେନ୍ସନ୍ର? ଆର ଏକ୍ଜାମ୍ପଲ୍ ହେବ ପିଲାମାନେ, ଆନ୍ସର୍ ହେବ କ'ଣ? Health education to prevent diabetes। ମାନେ ଡାଇବେଟିସ୍ ରୋଗ ପିଲାମାନେ ଦେଖ, ଆଜିକା ଡେଟ୍ରେ ଏମିତି ଡାଇବେଟିସ୍ ଆଉ BP ପିଲାମାନେ ହେଲାଣି, ଯେଉଁ ଜିନିଷଟା ପିଲାମାନେ କ୍ୟୁରେବୁଲ୍ କରିବା ଆମ ପାଇଁ କଷ୍ଟକର ହେଇଗଲାଣି। କାରଣ ଲୋକମାନଙ୍କର ଯେହେତୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ ହେଲାଣି, ସେମାନେ ଆଗରୁ ପିଲାମାନେ ମଡ଼ର୍ଣ୍ଣ, ବର୍ତ୍ତମାନ ଲୋକମାନେ କ'ଣ ମଡ଼ର୍ଣ୍ଣ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ବୁଝିଲା? ପଇସା ହେଲା ଟିକେ ମାନେ କ'ଣ ସେମାନେ ଫାଷ୍ଟ ଫୁଡ଼୍ ଖାଇଲେ ଅଧିକା, ଆମର କ'ଣ ରନିଂ ନାହିଁ, କିଛି ନାହିଁ, ଜିମ୍ ନାହିଁ, ବୁଝିହେଉଛି? ତ ସେଇ ଫଳରେ କ'ଣ ପିଲାମାନେ ଲୋକମାନଙ୍କର ଓବେସିଟି ବଢ଼ିଯାଉଛି, ତାର ହେଲ୍ଥ କଣ୍ଡିସନ୍ ପିଲାମାନେ କ'ଣ ହେଉଛି, ଯେହେତୁ ୱେଟ୍ ଗେନ୍ ଅଧିକ ସେମାନେ କରୁଛନ୍ତି, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଡିଜିଜ୍ ପିଲାମାନେ ହେଉଛି। ସେଥିରୁ ଗୋଟେ ମେନ୍ ଡିଜିଜ୍ ପିଲାମାନେ କ'ଣ? ଡାଇବେଟିସ୍। ଆଉ ଡାଇବେଟିସ୍ ହେଉଛି ପିଲାମାନେ ଏମିତି ଗୋଟେ ରୋଗ, ଯେଉଁ ରୋଗ ପିଲାମାନେ କ୍ୟୁର୍ କରିବା ମାନେ ଭଲ କରିବା 100% ମୁସ୍କିଲ। ଏ ପର୍ଯ୍ୟନ୍ତ ପିଲାମାନେ କୌଣସି ଟ୍ରିଟମେଣ୍ଟ ବାହାରିନି। ଆମେ ଡାଇବେଟିସ୍କୁ ହୁଏତ କଣ୍ଟ୍ରୋଲ କରିପାରିବା, କିନ୍ତୁ ତାକୁ ଭଲ କରିପାରିବା। ୱାନ୍ସ ଡାଇବେଟିସ୍ ହେଲା ମାନେ ସେ ଡାଇବେଟିସ୍ଟା ଚାଲିଲା। ତ ସେଇ ଜିନିଷଟା ପିଲାମାନେ କେମିତି ଆମେ ପ୍ରିଭେଣ୍ଟ କରିବା, ତାର ଏଜୁକେସନ୍ ପିଲାମାନେ ସମସ୍ତଙ୍କୁ ଆମେ ଦେବା। ସେଇଟା ହେଉଛି ଏକ୍ଜାମ୍ପଲ୍ ଅଫ୍ ପ୍ରାଇମୋର୍ଡିଆଲ ପ୍ରିଭେନ୍ସନ୍। କ୍ଲିୟର? ତ ନେକ୍ସଟ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, Rural Health Mission in India was launched in the year। ଆମର ପିଲାମାନେ ଯେଉଁ ରୁରାଲ୍ ହେଲ୍ଥ ମିଶନ ଦେଖିବ, ଗାଁ ଗହଳିର ଲୋକମାନେ ଆଗରୁ କ'ଣ ଥିଲେ? ଟିକେ ଅନଏଜୁକେଟେଡ଼ ଥିଲେ। ବର୍ତ୍ତମାନ ପିଲାମାନେ ସମସ୍ତେ ଏଜୁକେଟେଡ଼ ହେଲେଣି, ଆସ୍ତେ ଆସ୍ତେ ସବୁ ଜିନିଷ ପାଠ ପଢ଼ିଲେଣି, ଜାଣିଲେଣି। ଝିଅମାନେ ମଧ୍ୟ ପିଲାମାନେ କ'ଣ ଅଧିକ ଆମର ମେଡ଼ିକାଲ ସେକ୍ଟରରେ ଯାଉଛନ୍ତି, ଅଧିକ କାମ କରୁଛନ୍ତି, ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଉଛନ୍ତି। ତ ଆଗରୁ ପିଲାମାନେ କ'ଣ ହେଇଥିଲା, ଯେଉଁ ଗରିବ ଶ୍ରେଣୀ ଲୋକମାନେ ବା ରୁରାଲ୍ ଏରିଆରେ ପିଲାମାନେ କ'ଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମର କ'ଣ ହେଇଥିଲା? ରୁରାଲ୍ ହେଲ୍ଥ ମିଶନ ହେଇଥିଲା ଇଣ୍ଡିଆରେ। ତ ସେଇ ରୁରାଲ୍ ହେଲ୍ଥ ମିଶନ ପିଲାମାନେ କେବେ ଇଣ୍ଡିଆରେ ଲଞ୍ଚ ହେଇଥିଲା? 2000 ନା 2002 ନା 2005 ନା 2010? କ'ଣ ପିଲାମାନେ ଆନ୍ସର୍ ଏହାର? ଆନ୍ସର୍ ହେବ ପିଲାମାନେ କ'ଣ? Option C, 2005 is the right answer। କ'ଣ ପିଲାମାନେ? 2005 is the right answer। Clear? ତ ପିଲାମାନେ କ'ଣ କହିଥିଲି? ତମମାନଙ୍କ ଉପରେ ସ୍ୱପ୍ନ ଅଛି ସମସ୍ତଙ୍କର, ବୁଝିଲା? ଯଦି ପାଠ ପଢ଼ିବା ପିଲାମାନେ ମୋଟିଭେଟ୍ ମିଳୁନି, ତାହେଲେ କ'ଣ କରିବ? ଭାବିଦେବ ମାଇଣ୍ଡରେ କି ମୋ ଉପରେ କେତେ ଜଣ ଆସ୍ଥା ଭରସା କରିଛନ୍ତି, ବୁଝିଲା? ତ ସେଇ ଜିନିଷଟା ପିଲାମାନେ ମାଇଣ୍ଡରେ ରଖି ତୁମେ କ'ଣ କରିବ? ପ୍ରିପାରେସନ୍ ତୁମର ଷ୍ଟାର୍ଟ କର। ଆଉ ପିଲାମାନେ କେମିତି ପ୍ରିପାରେସନ୍ କରିବ? ମନେକର ଆଜି ଗୋଟେ ଭିଡ଼ିଓ ଦେଖିଲ, ଏଇ ଭିଡ଼ିଓଟା ମନେକର ଦେଖିଲ, ଏଇ ଭିଡ଼ିଓ ତୁମର ହେଲା ପିଲାମାନେ 18 ମାର୍କ, ବୁଝାଉଛି? କାଲି ପିଲାମାନେ ପୁଣି ଆଉ ଥରେ ଏ ଭିଡ଼ିଓ ଦେଖିବ ଆଉ ତୁମେ କମେଣ୍ଟ କରିବ କି ସାର୍ ମୋର 18 ମାର୍କ ହେଲା ବୋଲି। ତାର କାଲି ପିଲାମାନେ ଏଇ ଭିଡ଼ିଓଟା ପୁଣି ଦେଖିବ, ତୁମ କମେଣ୍ଟ ପିଲାମାନେ ଆଉ ଥରେ କମେଣ୍ଟ କରିବ, ସାର୍ ଏଥର ମୋର 25ରୁ 25 ହେଲା କି 30ରୁ 30 ହେଲା, ବୁଝିଲା? ଯଦି ଏପରି ପିଲାମାନେ କଣ୍ଟିନ୍ୟୁ ତୁମେ କରିବ, ତୁମ ସେ ଯେଉଁ କୋଶ୍ଚିନ୍ ପିଲାମାନେ ଯେଉଁ ଡିସ୍କସନ୍ ମୁଁ କରୁଛି, important question, previous year question ପିଲାମାନେ, ତାକୁ ସବୁ ଯାକ ତୁମ ମାଇଣ୍ଡରେ ଫିଟ୍ ହେଇ ରହିବ, ଯାହାଫଳରେ ଏକ୍ଜାମ୍ରେ ଯେତେବେଳେ ପିଲାମାନେ ବୁଲେଇ କୋଶ୍ଚିନ୍ ଆସିଲେ ମଧ୍ୟ କିଛି ତୁମକୁ ଅସୁବିଧା ହେବନି, ସମସ୍ତେ ପିଲାମାନେ ଆରାମସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। କ୍ଲିୟର? ତାହେଲେ ୟାର ଆନ୍ସର୍ ପିଲାମାନେ କ'ଣ ହେବ? 2005 is the right answer। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ASHA worker is a link between। ଦେଖ ପିଲାମାନେ, ଯେହେତୁ ମେଡ଼ିକାଲ ସେକ୍ଟର ମାନଙ୍କରେ ପିଲା ଆଶା ମାନଙ୍କର ଭିତରେ କାମ ରହୁଛି, ଦେଖିଥିବ ଯେଉଁ ଫିମେଲ୍ ମାନେ ପ୍ରେଗନେଣ୍ଟ ରହୁଛନ୍ତି, ଆଶା ମାନେ କ'ଣ ନେଇଯାଆନ୍ତି? ମେଡ଼ିକାଲ ନେଇକି ଯାଆନ୍ତି, ବୁଝିଲା? ତ ତାଙ୍କ ଉପରେ ମଧ୍ୟ ପିଲାମାନେ ତୁମର ବେସିକ୍ ଫଣ୍ଡାମେଣ୍ଟାଲ ନଲେଜ ଅଛି ନା ନାହିଁ, ତାକୁ ମଧ୍ୟ ପିଲାମାନେ ଏକ୍ଜାମ୍ ତୁମର ଆସୁଛି। ତ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ପ୍ରତ୍ୟେକ 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିପାରିବ, ବୁଝିପାରିବ ଆଉ ତୁମ ନଲେଜକୁ ପିଲାମାନେ ଅଧିକ ଇମ୍ପ୍ରୁଭମେଣ୍ଟ କରିପାରିବ। କ୍ଲିୟର? ତ କ'ଣ କଲେ ପିଲାମାନେ, ASHA worker is a link between। ASHA worker କାହା କାହା ଭିତରେ ପିଲାମାନେ ଲିଙ୍କ ସୃଷ୍ଟି କରେ? ଫାର୍ଷ୍ଟ କହିଲା ଅପସନ୍ କ'ଣ ପିଲାମାନେ? Hospital and nurse, community and health care system, Anganwadi and hospital, nurse and doctor। କ'ଣ ପିଲାମାନେ ଭାବିବ ଜଲ୍ଦି ଜଲ୍ଦି, କ'ଣ କହିଲା, କେଉଁଟା ପିଲାମାନେ ଆନ୍ସର୍ ହେବ? ଆଶା ୱାର୍କର ମାନେ କ'ଣ କରନ୍ତି, କାହା ଭିତରେ ଲିଙ୍କ ସୃଷ୍ଟି କରନ୍ତି ପିଲାମାନେ? ହସ୍ପିଟାଲ ନର୍ସ ନା କମ୍ୟୁନିଟି ହେଲ୍ଥ କେୟାର ନା ଅଙ୍ଗନବାଡ଼ି ହସ୍ପିଟାଲ ନା ନର୍ସ ଆଣ୍ଡ ଡକ୍ଟର? କ'ଣ ପିଲାମାନେ ଆର ଆନ୍ସର୍ ହେବ ପିଲାମାନେ କ'ଣ? 5 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ଭାବ, ସରି, 7 ନମ୍ବର ଆନ୍ସର୍ କ'ଣ ଭାବ ପିଲାମାନେ? ଆନ୍ସର୍ ପିଲାମାନେ ଅପସନ୍ ବି, Community and health care system. କ'ଣ ପିଲାମାନେ answer? Community and health care system. ତ ଯେଉଁମାନଙ୍କର ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନୁହଁ, ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ଏବେ ଯାହା ପିଲାମାନେ ପ୍ଲେ ଲିଷ୍ଟ ପିଲାମାନେ ରେଡ଼ି କରି ରଖିଛି ନର୍ସିଂର, ନର୍ସିଂ ପ୍ଲେ ଲିଷ୍ଟ ପିଲାମାନେ ଯିବ, ଗୋଟେ ଆଡ଼େ ପିଲାମାନେ ଗୋଟେ ଗୋଟେ କ୍ଲାସ୍ କରି କରି ଯିବ, day 1, day 2, day 3, day 4। ବର୍ତ୍ତମାନ ଆଜି ପିଲାମାନେ ଡେ 5ରେ ଆମର କ୍ଲାସ୍ ନମ୍ବର 1, ବୁଝିଲା? ପ୍ରତ୍ୟେକ ଦିନ ପିଲାମାନେ ତିନିଟା ଲେଖା ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ପିଲାମାନେ ଦେଖିବ, ଆଉ ଅପଡ଼େଟ୍ ଯାହା ଯାହା ଆସେ ତାକୁ ମଧ୍ୟ ପିଲାମାନେ ଯାଇ ଦେଖିବ। କ୍ଲିୟର ପିଲାମାନେ? ଯେଉଁମାନେ ଦେଖିଛ ସେମାନେ ଯାହା ପିଲାମାନେ ଆଉ ଥରେ ଦେଖ, କାରଣ ଯାହାଫଳରେ ତୁମମାନେ ସେ କୋଶ୍ଚିନ୍ ଆଉ ଥରେ ରିପିଟ୍ ହେବ ଆଉ ତୁମ କମେଣ୍ଟରେ ପିଲାମାନେ କମେଣ୍ଟ କରି, ସାର୍ ଏଥର ମୋର ଫୁଲ୍ରୁ ଫୁଲ୍ ମାର୍କ ରହିଲା, ବୁଝିଲା? ତ ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, ଆନ୍ସର୍ କ'ଣ ହେଲା ଆମେ ଜାଣିଲେ ଅପସନ୍ ବି। ତ 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ, which of the following is not a function of PHC? ତ PHC ପିଲାମାନେ କ'ଣ? ତ I Hope କି ସମସ୍ତେ ଜାଣିଥିବ PHC କ'ଣ। ତ ପିଲାମାନେ କ'ଣ, ଯେଉଁମାନେ ଜାଣିନ ତ ଜାଣିବା ପାଇଁ କ'ଣ କରିବ? ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ସବୁ ଜିନିଷ ପିଲାମାନେ ମୁଁ ତୁମକୁ କହିବିନି, କାରଣ ତୁମେ ଯେତେବେଳେ ଏଇ ଜିନିଷ ସର୍ଚ୍ଚ କରିବ ତୁମମାନେ ଫଣ୍ଡାମେଣ୍ଟାଲ ପିଲାମାନେ ଆହୁରି ଅଧିକ କ୍ଲିୟର ହେବ, ବୁଝିଲେ? ତ ଆନ୍ସର୍ କ'ଣ ପିଲାମାନେ? ଇମ୍ୟୁନାଇଜେସନ୍ ନା ମାଇନର ସର୍ଜରିଜ୍ ନା ଫ୍ୟାମିଲି ପ୍ଲାନିଂ ନା ହେଲ୍ଥ ଏଜୁକେସନ୍? କ'ଣ ପିଲାମାନେ, ଏ ଭିତରୁ କେଉଁଟା PHCର ପିଲାମାନେ କାମ ନୁହଁ? ଆନ୍ସର୍ ହେବ ପିଲାମାନେ option B, minor surgery is not a function of PHC, ବୁଝିହେଲା? ତାହେଲେ ପିଲାମାନେ କ'ଣ କରିବା? ନେକ୍ସଟ ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which vaccine is given in 0.1 ml intradermally? କ'ଣ କହିଲା? ଇଣ୍ଟ୍ରାଡର୍ମାଲି। କେଉଁ ଭ୍ୟାକ୍ସିନ୍ଟା ପିଲାମାନେ ଆମର 0.1 ml ଇଣ୍ଟ୍ରାଡର୍ମାଲି ଦିଆଯାଏ, ବୁଝିଲା? କେଉଁ ଭ୍ୟାକ୍ସିନ୍ଟା ପିଲାମାନେ କ'ଣ ହେଲା? Option A hepatitis B, option B OPV, option C BCG, option D DPT। ପିଲାମାନେ ଦେଖ, ଏଇ ଯେଉଁ ଅପସନ୍ ପିଲାମାନେ ସର୍ଟ ଫର୍ମ ଦେଇନି କି, ୟାର ପିଲାମାନେ ଫୁଲ୍ ଫର୍ମ ପଚାରି ଦେଉଛି। OPVର ଫୁଲ୍ ଫର୍ମ କ'ଣ, BCGର ଫୁଲ୍ ଫର୍ମ କ'ଣ, DPTର ଫୁଲ୍ ଫର୍ମ କ'ଣ, ତାକୁ ମଧ୍ୟ ପିଲାମାନେ ମନେ ରଖିବ। ଅପସନ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ମଧ୍ୟ ମନେ ରଖିବ। ମୁଁ ଷ୍ଟାର୍ଟିଂରୁ କହିଛି ପିଲାମାନେ ଅପସନ୍ ଦେଖିବ, ଯାହା ଅପସନ୍ ମୁଁ ପଢ଼େଇ ସେ ଅପସନ୍ ପିଲାମାନେ କ'ଣ ରିଲେଟେଡ଼ ଅଛି ଆନ୍ସର୍, ତାକୁ ମଧ୍ୟ ପିଲାମାନେ ଫାଇଣ୍ଡ ଆଉଟ୍ କରିକି ମନେ ରଖିବ। କ୍ଲିୟର? ତାହେଲେ 9 ନମ୍ବର ପିଲାମାନେ ଦେଖ, ଯଦି ପିଲାମାନେ ତୁମକୁ କିଛି ପର୍ସନାଲ୍ ପିଲାମାନେ ମେସେଜ୍ କରିବାର ଅଛି କି ସାର୍ ଏଇଟା କ'ଣ ସେଇଟା କ'ଣ, ପିଲାମାନେ ମୋର ପିଲାମାନେ ଏବାଉଟ୍ ସେକ୍ସନରେ ପିଲାମାନେ ଆମର କ'ଣ ଟେଲିଗ୍ରାମ ତ ଅଛି, ହ୍ୱାଟ୍ସଆପ୍ ବି ଅଛି ପିଲାମାନେ, ମୋର ଇନଷ୍ଟାଗ୍ରାମ ପିଲାମାନେ ଆଇଡ଼ି ଅଛି, ଇନଷ୍ଟାଗ୍ରାମକୁ ଯାଇ ପିଲାମାନେ ଫଲୋ କରିକି ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ, DM କରିପାରିବେ କି ସାର୍ ଏଇ କୋଶ୍ଚିନ୍ ଆନ୍ସର୍ କେମିତି ହେବ ମୋତେ ଟିକେ ବୁଝାନ୍ତୁ ବୋଲି, ବୁଝିଲା? ସେ କୋଶ୍ଚିନ୍ ମୁଁ ଆଣି ପିଲାମାନେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆଉ ପିଲାମାନେ କିଛି ତମ ବ୍ୟସ୍ତ ମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଆଉ ଏ ବର୍ଷ ଏ ଇୟର୍ ପିଲାମାନେ ଆମମାନଙ୍କର ପାରାମେଡ଼ିକାଲ ସ୍ୱପ୍ନ ଫୁଲଫିଲ୍ କରିବା। ଧୈର୍ଯ୍ୟ ଭରା ହୁଅନି ପିଲାମାନେ, ଆରାମସେ ଆମେ ପ୍ରିପାରେସନ୍ କରିବା, ବେଷ୍ଟ ଏକ୍ଜାମ୍ କରିବା। କ୍ଲିୟର? ତେଣୁ ଆନ୍ସର୍ କ'ଣ ହେବ? Which vaccine ଆମକୁ ଦିଆଯାଏ ପିଲାମାନେ, କେଉଁ ଭ୍ୟାକ୍ସିନ୍ ଆମର? ଆନ୍ସର୍ ପିଲାମାନେ 9 ନମ୍ବର କ'ଣ? BCG is the right answer. କ'ଣ ହେବ? BCG। BCG full form ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତାପରେ ପିଲାମାନେ କ'ଣ? 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଶା ଷ୍ଟାଣ୍ଡସ୍ ଫର୍। ପିଲାମାନେ ଆଶା ଦିଦି ଶୁଣିଥିବ, ଆଶା ଫୁଲ୍ ଫର୍ମ ପିଲାମାନେ କ'ଣ? ଦେଖ ଏକ୍ଜାମ୍ରେ ଏମିତି ଆସୁଛି କ୍ୱେଶ୍ଚିନ୍। କ'ଣ ପିଲାମାନେ? Accredited social health activist, accredited state health authority, allied services for health awareness, accredited staff health agent. ପିଲାମାନେ ଦେଖ, ତିନିଟା ଅପସନ୍ ପିଲାମାନେ ଦେଖ, ଏ ଆଉ ବି ଆଉ ଡି ତିନିଟା ପିଲାମାନେ ଏକ୍ରିଡିଏଟ୍ ଦେଇଛି, ମାନେ ଏକ୍ରିଡିଏଟ୍ ପିଲାମାନେ ଠିକ୍, ମାନେ ଏଇ ତିନିଟା ଭିତରୁ ଯେଉଁଟା ଗୋଟେ ଉତ୍ତର ଠିକ୍ ଲାଗିବ। ଅପସନ୍ ସି ପିଲାମାନେ ହେବନି, କାରଣ ମୁଁ କ'ଣ କହିଛି ଟିକେ ନା ମାଇଣ୍ଡ ସେ ଖର୍ଚ୍ଚ କରି କାମ କରିବ, ବୁଝିଲା? ତାହେଲେ ପିଲାମାନେ ଆନ୍ସର୍ ଏହାର କ'ଣ ହେବ? 10 ନମ୍ବର ଆନ୍ସର୍ ପିଲାମାନେ କ'ଣ? Option A, accredited social health activist. ତାହେଲେ ଆଶାର ଫୁଲ୍ ଫର୍ମ ପିଲାମାନେ କ'ଣ? Accredited social health activist. Clear? ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, the ideal site for BCG injection in infants. କ'ଣ କହିଲା ପିଲାମାନେ? ଯେଉଁ ideal site for BCG injection in infant, infant ମାନଙ୍କୁ ପିଲାମାନେ ଯେଉଁ BCG injection ଦିଆଯାଏ ତାର ଆଇଡ଼ିଆଲ୍ ସାଇଟ୍ କେଉଁଟା, କେଉଁଠି ଦିଆଯାଏ ପିଲାମାନେ, ବୁଝୁଛି? କେଉଁ ପୋଜିସନ୍ରେ? ରାଇଟ୍ ଥାଇ ନା ଲେଫ୍ଟ ଡେଲ୍ଟଏଡ଼୍ ନା ରାଇଟ୍ ଆର୍ମ ନା ଲେଫ୍ଟ ଥାଇ, କେଉଁଠି ପିଲାମାନେ ଆମର BCG injection ଦିଆଯାଏ ପିଲାମାନେ ନ୍ୟୁ ବର୍ନ ବେବିମାନଙ୍କୁ, ଇନଫାଣ୍ଟମାନଙ୍କୁ? ଏର ଆନ୍ସର୍ ପିଲାମାନେ 11 ନମ୍ବର କ'ଣ? ଲେଫ୍ଟ ଡେଲ୍ଟଏଡ଼୍। ତାହେଲେ ଲେଫ୍ଟ ଡେଲ୍ଟଏଡ଼୍ ପିଲାମାନେ କ'ଣ ଦିଆଯାଏ ଆମର ଯେଉଁ ନ୍ୟୁ ବର୍ନ ବେବି ଅଛନ୍ତି ବା ଇନଫାଣ୍ଟ ଯାହାକୁ ଆମେ କହୁଛେ ଜାଇଗୋଟ୍, ଏମ୍ବ୍ରିଓ, ବୁଝିହେଉଛି, ଇଣ୍ଡିଭିଜୁଆଲ, ତ ସେମାନେ ପିଲାମାନେ କ'ଣ ଦିଆଯାଏ? BCG injection ଦିଆଯାଏ କେଉଁଠି? ଲେଫ୍ଟ ଡେଲ୍ଟଏଡ଼୍। କ୍ଲିୟର? ତାପରେ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା। ତ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର ଆଉ ଘଣ୍ଟିଟା ପିଲାମାନେ ଅନ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ ପ୍ରଥମେ ପାଇପାରିବ, ବୁଝିଲା? ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ ଆଉ ଥରେ କହୁଛି, ପୂର୍ବ ଭିଡ଼ିଓ ଯାଇକି ଦେଖ, ଦେଖିଲେ ତୁମେ ଜାଣିପାରିବ ପିଲାମାନେ କେମିତି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଅଲରେଡ଼ି ପିଲାମାନେ ଆମର ଡେ 1ରୁ ଡେ 5 ହେଲେ ହେଇଗଲାଣି ପିଲାମାନେ, ସବୁଦିନ ତିନିଟା ଲେଖା ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲାମାନେ ମୁଁ ପ୍ରୋଭାଇଡ଼ କରୁଛି। ଆଜି ମଧ୍ୟ ପ୍ରୋଭାଇଡ଼ ହେବ, କାଲି ମଧ୍ୟ ପ୍ରୋଭାଇଡ଼ ହେବ। ତାପରେ ପିଲାମାନେ ନେକ୍ସଟ ଡେଠୁ, ବୁଝାଉଛି, ଆଜି 23, କାଲି 24, 25 ତାରିଖଠୁ ପିଲାମାନେ ତୁମକୁ କଣ୍ଟିନ୍ୟୁଅସଲି ବେସିସ୍ରେ 10ରୁ 12ଟା, ଇଭେନ୍ 15ଟା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ବୁଝିଲା? କିଛି ବ୍ୟସ୍ତ ହେବାର ନାହିଁ, ଆମେ 100% ପିଲାମାନେ କ୍ଲିୟର କରିବା ଆଉ 100ଟା ଭିଡ଼ିଓ ପିଲାମାନେ ଆମେ ଅପଲୋଡ଼ କରିବା, ବୁଝିଲା? କ'ଣ ହେଲା? Which of the following disease is include under NLEP? ତାହେଲେ NLEP ଭିତରେ ପିଲାମାନେ କେଉଁ ଡିଜିଜ୍ଟା ଇନକ୍ଲୁଡ଼ ଅଛି?
କାଲାଜାର ନା ଲେପ୍ରୋସି ନା ଟିବି ନା ଡାଇବେଟିସ୍? NLEP ପିଲାମାନେ, ତୁମ ଡାଉଟ୍ ଥିବ କ'ଣ NLEP କ'ଣ? ପିଲାମାନେ, ତୁମମାନେ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିକି ଜଣାଅ କି ସାର୍, NLEP ମାନେ ଏଇଟା। ବୁଝିଲା? ସବୁ ଜିନିଷ ତ ମୁଁ ତୁମକୁ କହିବିନି। ତ ସାର୍ କାହିଁକି କହିବେନି? କାରଣ ତୁମମାନଙ୍କର ଭଲ ପାଇଁ ମୁଁ କହୁନି। ତୁମମାନେ ଯେତେବେଳେ ସର୍ଚ୍ଚ କରିବ, ଆହୁରି ଅଧିକ ଇନଫର୍ମେଟିଭ୍ ଜିନିଷ ତୁମେ ଖୋଜିକି ପାଇପାରିବ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ପିଲାମାନେ? 12 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? Leprosy is the right answer. କ'ଣ ହେବ? Leprosy is the right answer. Next କ'ଣ କଲା ଦେଖ। The expanded program of immunization was initiated in India in. ଆମର ଯେଉଁ ପିଲାମାନେ ଏକ୍ସପାଣ୍ଡେଡ୍ ପ୍ରୋଗ୍ରାମ୍ ଅଛି ଇମ୍ୟୁନାଇଜେସନ୍ର, କ'ଣ ଇମ୍ୟୁନାଇଜେସନ୍ ମାନେ କ'ଣ? ଇମ୍ୟୁନିଟି ସିଷ୍ଟମ୍ ପିଲାମାନେ ଗ୍ରୋଥ୍ କରାହେବ। ବୁଝିଲା ପିଲାମାନେ? ଆମର ଯେଉଁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ପିଲାମାନେ ଅଛି, ସେଇଟା ଇଣ୍ଡିଆରେ କେବେ ଷ୍ଟାର୍ଟ କରାଯାଇଥିଲା? କେବେ ଷ୍ଟାର୍ଟ କରାଯାଇଥିଲା ପିଲାମାନେ? ଅପସନ୍ ଏ କଲା 1974, ଅପସନ୍ ବି କଲା 1978, ଅପସନ୍ ସି କଲା 1981, ଅପସନ୍ ଡି କଲା 1985। କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ କ'ଣ? Option B, 1978 is the right answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କଲେ ଦେଖ। କ'ଣ ଜନନୀ ସୁରକ୍ଷା ଯୋଜନା is aimed at? ପିଲାମାନେ, ଆମ ଯେଉଁ ଜନନୀ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନା ମାନେ କ'ଣ? ଯେଉଁ ମା ମାନେ ଯେତେବେଳେ ଗୋଟେ ଫିମେଲ୍ ପିଲାମାନେ ଆଟ୍ the ଟାଇମ୍ରେ ପ୍ରେଗନେଣ୍ଟ ଥାଏ, ତାକୁ ଆମେ କ'ଣ କହୁ? ଜନନୀ କହୁ, ମା ବୋଲି କହୁ। ତ ସେ ମା ମାନଙ୍କୁ ସୁରକ୍ଷା କରିବା ଯୋଜନା ପିଲାମାନେ ତାର ଲକ୍ଷ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ? କ'ଣ ନ୍ୟୁଟ୍ରିସନ୍ ଅଫ୍ ଇନଫାଣ୍ଟ, ଇନଫାଣ୍ଟମାନଙ୍କୁ ନ୍ୟୁଟ୍ରିସନ୍ ଦେବା, ଓମାନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ ସଶକ୍ତ କରିବା, ପ୍ରମୋଟ୍ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି, ଆମର ଯେଉଁ ପିଲାମାନେ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ପ୍ରମୋଟ୍ କରିବା, ନା ଫ୍ୟାମିଲି ପ୍ଲାନିଂ? କ'ଣ ପିଲାମାନେ, 14 ନମ୍ବର ଆନ୍ସର୍ ତୁମକୁ କ'ଣ ଲାଗୁଛି? ଆନ୍ସର୍ ପିଲାମାନେ କ'ଣ? Option C, promoting institutional delivery. I hope କି ପ୍ରତ୍ୟେକ ପିଲାଙ୍କର ଆନ୍ସର୍ ପିଲାମାନେ ଏଇଟା ଠିକ୍ ହେଇଥିବ। ଆଉ 14 ନମ୍ବର ପର୍ଯ୍ୟନ୍ତ ପିଲାମାନେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ, କିଛି ବି ଡାଉଟ୍ ନଥିବ ପିଲାମାନେ ମୋର ଆଶା। ବୁଝିହେଲା? ତ ନେକ୍ସଟ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ। The first line of treatment in diarrhea. ଆମର ପିଲାମାନେ ଡାଇରିଆ ରୋଗ ଯେଉଁ ଶୁଣୁଥିବେ ପିଲାମାନେ, ଡାଇରିଆ ଝାଡ଼ାବାନ୍ତି ରୋଗ ଯେଉଁ ହେଉଛି ପିଲାମାନେ, ତାର ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ କ'ଣ? ଆଣ୍ଟିବାୟୋଟିକ୍ ତାକୁ ଦେବା ନା IV fluids ଦେବା ନା ORS ଦେବା ନା ଆଣ୍ଟିବାୟୋଟିକ୍ସ ଦେବା? କ'ଣ ପିଲାମାନେ ଆନ୍ସର୍ ହେବ? ଏହାର 15 ନମ୍ବର ଆନ୍ସର୍ ପିଲାମାନେ କ'ଣ? ORS ଦେବା। ORS ଦେଲେ କ'ଣ ହେବ? ଡାଇରିଆ ରୋଗ ପିଲାମାନେ ଫାଷ୍ଟ ଟ୍ରିଟମେଣ୍ଟ। ତାର 16 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରି କ'ଣ ଦେଖ। The main vector of filariasis is dash. ଆମର ଯେଉଁ ପିଲାମାନେ ଫାଇଲେରିଆସିସ୍ ହେଉଛି, ଏଲିଫାଣ୍ଟାସିଆ ହେଉଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଡିଜିଜ୍ ହେଉଛି ପିଲାମାନେ, ତାର ମେନ୍ ଭେକ୍ଟର କ'ଣ ହେଲା? ସ୍ୟାଣ୍ଡ ଫ୍ଲାଏ ନା ଆନୋଫିଲିସ୍ ମସ୍କିଟୋ ନା କ୍ୟୁଲେକ୍ସ ମସ୍କିଟୋ ନା ଏଡ଼ିସ୍ ମସ୍କିଟୋ? ପିଲାମାନେ, ଏଇସବୁ ଜିନିଷ ପିଲାମାନେ ଆଗରୁ ପଢ଼ିଛ, ଜାଣିଛ। I Hope ସମସ୍ତେ ଆନ୍ସର୍ ଦେଇପାରୁଥିବ। ଯିଏ ବି ଆନ୍ସର୍ ଦେଇପାରୁନି, ମାର୍କ କମ୍ ରହୁଛି ପିଲାମାନେ, କିଛି ବ୍ୟସ୍ତ ହେବା ନାହିଁ, କାରଣ ତୁମମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛ। ପ୍ରାକ୍ଟିସ୍ ସେସନ୍ ପିଲାମାନେ ମାର୍କ କମେ, କିନ୍ତୁ ବେଷ୍ଟ ଆମେ କେଉଁଠି କରିବା? ଫିଲ୍ଡ ଉପରେ। ବୁଝିଲା? ଫିଲ୍ଡ ଉପରେ ମାନେ କ'ଣ? ଏକ୍ଜାମ୍ ସେଣ୍ଟରରେ। କ୍ଲିୟର? ତାହେଲେ ଆନ୍ସର୍ କ'ଣ ପିଲାମାନେ? Option C, Culex mosquito is the main vector of filariasis. ବୁଝିହେଲା? ତାପରେ ପିଲାମାନେ କ'ଣ ହେଲା? 17 ନମ୍ବର କ୍ୱେଶ୍ଚିନ୍ ଦେଖ। The cold chain is maintained to. ଆମର ପିଲାମାନେ କୋଲ୍ଡ ଚେନ୍ ଅଛି, ସେ କୋଲ୍ଡ ଚେନ୍ ପିଲାମାନେ କାହା ଦ୍ୱାରା ମେଣ୍ଟେନ୍ ହେଉଛି? Preserve food, store blood, maintain vaccine potency ନା ଟ୍ରାନ୍ସପୋର୍ଟ ଅର୍ଗାନ? ଆମର ଯେଉଁ ପିଲାମାନେ କୋଲ୍ଡ ଶୁଣିଥିବ, କୋଲ୍ଡ ଷ୍ଟୋରେଜ୍। କୋଲ୍ଡ ଷ୍ଟୋରେଜ୍ ପିଲାମାନେ କ'ଣ କରାଯାଏ? ଆମର ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫ୍ରୁଟ୍ସ ଅଛି, ଫୁଡ଼୍ସ ଅଛି, ଯେମିତି ଆଳୁ ହେଇଗଲା, ବୁଝିଲା? ତ ସେସବୁ ଜିନିଷ ପିଲାମାନେ କ'ଣ ସବୁ ଋତୁରେ ତ ଆମର ଫଳ ହୁଏନି, ଆଳୁ ହୁଏନି। ତ ସେସବୁ ଜିନିଷ ପିଲାମାନେ ଆମର କ'ଣ ଆମର ସବୁ ଷ୍ଟୋର୍ କରି ରଖିବା ପାଇଁ ଆମର କ'ଣ ପିଲାମାନେ ଅଛି? କୋଲ୍ଡ ଷ୍ଟୋର୍ ଅଛି, ଯାହାକୁ ଆମେ ଓଡ଼ିଆରେ କହୁଛେ ଶୀତଳ ଭଣ୍ଡାର। ତ ଠିକ୍ ସେମିତି ପିଲାମାନେ ଏଠି କହିଲା କୋଲ୍ଡ ଚେନ୍ ପିଲାମାନେ କ'ଣ ମେଣ୍ଟେନ୍ କରାଯାଏ cold chain? 17 number answer. 17 number answer ପିଲାମାନେ କ'ଣ ହେବ? Option C, maintain vaccine potency is the right answer. Clear ପିଲାମାନେ? ତା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ହେଲା ଦେଖ। The leading cause of maternal mortality in India. ଆମର ଯେଉଁ ପିଲାମାନେ ମ୍ୟାଟର୍ନାଲ ମୋର୍ଟାଲିଟି ହେଉଛି, ବୁଝିଲା? ମ୍ୟାଟର୍ନାଲ ମୋର୍ଟାଲିଟି ଯେଉଁ ପିଲାମାନେ ଲିଡ଼ିଂ କଜ୍ କରୁଛି ଇଣ୍ଡିଆରେ କ'ଣ ପାଇଁ, କାହିଁକି? କାରଣ କ'ଣ ପ୍ୟୁରପେରାଲ ସେପ୍ସିସ୍ ନା ହେମୋରେଜିଆ ନା ଆନିମିଆ ନା ଅବଷ୍ଟ୍ରକ୍ଟେଡ୍ ଲେବର? କ'ଣ ପିଲାମାନେ କାହିଁକି ହେଉଛି? 18 ନମ୍ବର ଆନ୍ସର୍। 18 ଆନ୍ସର୍ ପିଲାମାନେ କ'ଣ ହେବ? ହେମୋରେଜିଆ। କ'ଣ? ହେମୋରେଜିଆ। ନେକ୍ସଟ ପିଲା କ'ଣ ହେଲା? 20 number question, Integrated Disease Surveillance Programme. ମନେ ରଖ ପିଲାମାନେ, IDSP କ'ଣ? Integrated Disease Surveillance Programme was launched in 1998, 2001, 2004, 2010। ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ଭାବି ଜଲ୍ଦି ଜଲ୍ଦି କୁହ, କେଉଁଟା ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ 20 ନମ୍ବର କୁହ କ'ଣ? 2004 is the right answer. 2004 ମସିହା ହେଉଛି କ'ଣ ପିଲାମାନେ? ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଗ୍ରାମ, ଯାହାକୁ ଆମେ କହୁଛେ IDSP ପିଲାମାନେ, ସେଇ ଜିନିଷଟା ଲଞ୍ଚ ହେଇଥିଲା। ବୁଝିହେଲା? ତ ନେକ୍ସଟ ପିଲାମାନେ 21 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ ପିଲାମାନେ, ଭିଡ଼ିଓକୁ ଲାଇକ୍ କର ଆଉ ତୁମ ସୁନ୍ଦର ହୃଦୟରୁ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ କର, ଯାହାକୁ ଦେଖି ପିଲାମାନେ ଅନ୍ୟମାନେ ମୋଟିଭେଟେଡ଼ ହେବେ। ତ ସେ ତୁମମାନେ ମଧ୍ୟ ପିଲାମାନେ ତ ମାର୍କ ସେୟାର କର ଆଉ ସେ ମାର୍କ ପିଲାମାନେ କାଲି ଆସି ପୁଣି ଥରେ ଫୁଲ୍ ଟୁ ଫୁଲ୍ ମାର୍କ ହେଇଛି ବୋଲି ସେ ଜିନିଷଟା ମେନସନ୍ କର। ବୁଝିଲା ପିଲାମାନେ କ'ଣ ହେଲା? Health education is an example of.
ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଯାଅ ବର୍ତ୍ତମାନ ତୁମମାନେ ପୂର୍ବ ଭିଡ଼ିଓ ତୁମେ ରେଡ଼ି କରି ପିଲାମାନେ ରଖିଛି। ଡେ 1 ଟୁ ଡେ 4 ଯାଏଁ ପିଲାମାନେ ପ୍ରତ୍ୟେକ ଭିଡ଼ିଓ ତୁମେ ଦେଖିବ, ଆରାମସେ ପ୍ରିପାରେସନ୍ କରିବା ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ। ଧୈର୍ଯ୍ୟର ସହିତ ପିଲାମାନେ ପ୍ରାକ୍ଟିସ୍ କର ଆଉ ସେ ଜିନିଷକୁ ମନେ ରଖ, ବୁଝ ଆଉ ଲେଖ, ବୁଝିଲା? Health education is an example. Health education ପିଲାମାନେ କାହାର ଏକ୍ଜାମ୍ପଲ୍? ପ୍ରାଇମେରୀ ପ୍ରିଭେନ୍ସନ୍ ନା ସେକେଣ୍ଡାରୀ ପ୍ରିଭେନ୍ସନ୍ ନା ଟର୍ସିଆରୀ ପ୍ରିଭେନ୍ସନ୍ ନା କ୍ୟୁରେଟିଭ୍ କେୟାର? କ'ଣ ପିଲାମାନେ ଆନ୍ସର୍ ୟାର? 21 ନମ୍ବର, 21 ନମ୍ବର ଆନ୍ସର୍ ପିଲାମାନେ କ'ଣ? Primary prevention. ତାହେଲେ ହେଲ୍ଥ ଏଜୁକେସନ୍ ହେଉଛି କ'ଣ? Primary prevention. ମାନେ ପାଠ ଆମେ କାହିଁକି ପଢ଼ୁଛୁ ପିଲାମାନେ? ଆମର ବେଶୀ ଯେଉଁ ହଠାତ୍ କୌଣସି ପ୍ରକାର ଜିନିଷ ଗୋଟେ ଆସିବ, ଫେସ୍ କରି ତାକୁ ଆମେ ସଲ୍ଭ କରିପାରିବା, ପ୍ରାଇମେରୀ ପ୍ରିଭେନ୍ସନ୍ କରିପାରିବା, ବୁଝିହେଲା? ନେକ୍ସଟ ପିଲାମାନେ 22 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, Anganwadi workers are part of which program? ଆମର ଯେଉଁ ପିଲାମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ବୁଝିହେଲା? ସେ ଅଙ୍ଗନବାଡ଼ି କର୍ମୀଙ୍କୁ ପିଲାମାନେ କେଉଁ ପ୍ରୋଗ୍ରାମର ଗୋଟେ ପାର୍ଟ ବୋଲି ମନାଯାଏ? କ'ଣ NRHM ନା ICDS ନା WHO ନା ୟୁନିସେଫ୍? କ'ଣ ହେବ ପିଲାମାନେ ଭାବ। ଏ ଯେଉଁ ପିଲାମାନେ ଅପସନ୍ ଯେଉଁଟା ମୁଁ ତୁମକୁ କହୁଛି, ସେ ଅପସନ୍ ପିଲାମାନେ ଫୁଲ୍ ଫର୍ମ ମଧ୍ୟ ତୁମେ କ'ଣ କରିବ? ମନେ ରଖିଦେବ, ବୁଝିପାରିଲେ ତ ପିଲାମାନେ? କ'ଣ କରିବ? ଅପସନ୍ର ପିଲାମାନେ ଫୁଲ୍ ଫର୍ମ ମଧ୍ୟ ମନେ ରଖିଦେବ। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅଙ୍ଗନବାଡ଼ି କର୍ମୀମାନେ କେଉଁଥିରେ ପିଲାମାନେ ଇନକ୍ଲୁଡ଼ ଅଟନ୍ତି, କେଉଁ ପ୍ରୋଗ୍ରାମ ସହିତ? ICDS ସହିତ ପିଲାମାନେ କ'ଣ କରନ୍ତି? ଇନକ୍ଲୁଡ଼। ତାହେଲେ Anganwadi workers are the part of which program? ICDS program. Clear? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 22 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, ଅଙ୍ଗନବାଡ଼ି ୱାର୍କର୍ସ ଗଲା, 20 ପାର୍ଟ ଅଫ୍ ଗଲା which programme? କ'ଣ ପିଲାମାନେ ଆନ୍ସର୍ କ'ଣ ହେବ? ICDS is the right answer. ତ ନେକ୍ସଟ କ୍ୱେଶ୍ଚିନ୍ 23 ଡିସ୍କସନ୍ କରିବା। ଦେଖ, which disease is transmitted by contaminated milk? କ'ଣ କହିଲା? କେଉଁ ଡିଜିଜ୍ଟା ପିଲାମାନେ ଟ୍ରାନ୍ସମିଟେଡ୍ ହୁଏ କଣ୍ଟାମିନେଟେଡ୍ ମିଲ୍କ? ମନେକର ଆମେ ଗୋଟେ ମିଲ୍କ ଖାଇଲେ, କ୍ଷୀର ପିଇଲେ, ବୁଝିହେଲା? ତାହେଲେ ସେ କ୍ଷୀରଟା କଣ୍ଟାମିନେଟେଡ୍ ହୋଇଛି, ମନେକର ପ୍ରଦୂଷିତ ହେଇଛି ବା ଦୂଷିତ ହେଇଛି। ତାହେଲେ ସେ କଣ୍ଟାମିନେଟେଡ୍ ଯେତେବେଳେ ଆମେ ମିଲ୍କଟା ପିଇବା ପିଲାମାନେ, ତାହେଲେ ଆମକୁ କେଉଁ ରୋଗଟା ହେବ? ଟିଟାନସ୍ ନା ବ୍ରୁସିଲୋସିସ୍ ନା ମ୍ୟାଲେରିଆ ନା ଡେଙ୍ଗୁ? କ'ଣ କହିଲା? ଟିଟାନସ୍ ନା ବ୍ରୁସିଲୋସିସ୍ ନା ମ୍ୟାଲେରିଆ ନା ଡେଙ୍ଗୁ? କ'ଣ ପିଲାମାନେ ଆନ୍ସର୍ ଭାବ ଜଲ୍ଦି ଜଲ୍ଦି। ତାହେଲେ କେଉଁ ମିଲ୍କ ଆମେ ଯଦି କଣ୍ଟାମିନେଟେଡ୍ ମିଲ୍କଟା ଖାଇବା, ତାହେଲେ ଆମକୁ କେଉଁ ରୋଗଟା ଟ୍ରାନ୍ସମିଟେଡ୍ ହେବ? 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? I Hope କି ସମସ୍ତେ ଜାଣିପାରୁଥିବ, ମାନେ କ'ଣ ଆରାମସେ କ'ଣ ଟିକେ ମୁଣ୍ଡ ଖର୍ଚ୍ଚ କରି କରିପାରୁଥିବ ଅପସନ୍ ଦେଖିକି। ବ୍ରୁସିଲୋସିସ୍ ହେଉଛି ପିଲାମାନେ କ'ଣ ରାଇଟ୍ ଆନ୍ସର୍। କ'ଣ? ଟ୍ରାନ୍ସମିଟେଡ୍ ବାଏ କଣ୍ଟାମିନେଟେଡ୍ ମିଲ୍କ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, IMNCI strategy was introduced by. ଆମର ଯେଉଁ ପିଲାମାନେ ପ୍ରୋଗ୍ରାମ୍ ଅଛି IMNCI, କ'ଣ ଏହାର ଫୁଲ୍ ଫର୍ମ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ସେଟା ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ହୁ ନା GOI ନା ୟୁନିସେଫ୍ ନା ହୁ ଆଣ୍ଡ ୟୁନିସେଫ୍? କ'ଣ ପିଲାମାନେ କ'ଣ ଆନ୍ସର୍ ଏହାର? ତାହେଲେ IMNCI strategy କିଏ ପ୍ରପୋଜ କରିଥିଲେ? Option D, WHO and UNICEF. କ'ଣ? WHO and UNICEF proposed the IMNCI strategy. Clear? ତ ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, the full form of UIP. ଆମର ଯେଉଁ ପିଲାମାନେ UIP programme ଅଛି, ସେ UIP programme ପିଲାମାନେ ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଜେକ୍ଟ ନା ୟୁନାଇଟେଡ୍ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ନା ୟୁନିଟାରୀ ଇମ୍ୟୁନାଇଜେସନ୍ ପଲିସି ନା ଅର୍ବାନ୍ ଇଣ୍ଟିଗ୍ରେଟେଡ୍ ପ୍ଲାନ୍? କ'ଣ ପିଲାମାନେ ଆନ୍ସର୍ ହେଲା 25 number? The full form of UIP ହେଲା ପିଲାମାନେ କ'ଣ? ଅପସନ୍ କେଉଁଟା ହେବ? ଜଲ୍ଦି ଜଲ୍ଦି ଭାବିକି କୁହ, କେଉଁଟା ପିଲାମାନେ ଆନ୍ସର୍ 25 ନମ୍ବରର? 25 ନମ୍ବର ଆନ୍ସର୍ ପିଲାମାନେ କ'ଣ? Option A, Universal Immunization Project is the right answer. କ'ଣ ପିଲାମାନେ? ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଜେକ୍ଟ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍, ଫୁଲ୍ ଫର୍ମ କାହାର? UIPର। ତ 26 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, Revised National Tuberculosis Control Programme, Revised National Tuberculosis Control Programme, ଯାହାର ଫୁଲ୍ ଫର୍ମ ପିଲାମାନେ କ'ଣ? RNTCP। ଏ ପିଲାମାନେ ଯେଉଁ ୟୁଜ୍ କରାଯାଏ ଷ୍ଟ୍ରାଟେଜିଟା ପିଲାମାନେ, କେଉଁଥିରେ ପିଲାମାନେ ୟୁଜ୍ କରାଯାଏ ଷ୍ଟ୍ରାଟେଜିଟା? ESI ନା ଡଟ୍ସ ନା IDSP ନା NRH? ପିଲାମାନେ କ'ଣ କହିଛି? ଫୁଲ୍ ଫର୍ମ ପିଲାମାନେ ମନେ ରଖିବ। ଏକ୍ଜାମରେ ଆସୁଛି ପିଲାମାନେ, ଗୋଟେରୁ ଦୁଇଟା କୋଶ୍ଚିନ୍ ତୁମର ଆସୁଛି ପିଲାମାନେ ଫୁଲ୍ ଫର୍ମ, ଯାହାଫଳରେ ପିଲାମାନେ ଏଇସବୁ ଜିନିଷ ପିଲାମାନେ ସ୍କିପ୍ କରିଦିଅନ୍ତି, ଜାଣିପାରନ୍ତିନି, କାରଣ ଅଧିକ ପ୍ରିପାରେସନ୍ କରିପାରନ୍ତିନି, ବୁଝିହେଉଛି? ଆମ ଚ୍ୟାନେଲ୍ ପିଲାମାନେ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଟା ତୁମର ଅଧିକ ଭିଡ଼ିଓ ଆମେ ଅପଲୋଡ଼ କରିବା ସହିତ ପିଲାମାନେ ଇନଫର୍ମେଟିଭ୍ ଜିନିଷ ଆଉ ପିଲାମାନେ ଲିଗାଲ୍ ଜିନିଷ ଆମେ ପ୍ରୋଭାଇଡ଼ କରୁ। କୌଣସି ପିଲାମାନେ ଭୁଲ ଭାଲ ଜିନିଷ ନାହିଁ, ସବୁ ଜିନିଷ ମାନେ ଲିଗାଲି ଆଉ ଇନଫର୍ମେଟିଭ୍ ପିଲାମାନେ ଭିଡ଼ିଓ ଥାଏ। ଆଉ ତୁମମାନଙ୍କ ଏକ୍ଜାମରେ କେମିତି ପିଲାମାନେ ଟ୍ୟାକେଲ୍ କରିବ, ତା ରିଲେଟେଡ଼ ପିଲାମାନେ ମୋର PYQ question ବର୍ତ୍ତମାନ ଆମେ ସିରିଜ୍ ଡିସ୍କସନ୍ ଚାଲିଛି, ବୁଝିହେଲା? ତ ପିଲାମାନେ ଆନ୍ସର୍ କ'ଣ ହେବ 26 ନମ୍ବରର? 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? DOTS, dots ହେଉଛି ପିଲାମାନେ ଆମର କ'ଣ ଆନ୍ସର୍। କାହାର? RNTCPର ପିଲାମାନେ କ'ଣ ଡଟ୍ସ ହେଉଛି ରାଇଟ୍ ଆନ୍ସର୍। ତାପରେ 27 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, which level of health care is mostly preventive in nature? କ'ଣ କହିଲା? କେଉଁ level of health care ପିଲାମାନେ କେଉଁ ଲେଭେଲଟା is mostly prevented in nature? ତାହେଲେ ନେଚରରେ ପିଲାମାନେ ମୋଷ୍ଟଲି ପ୍ରିଭେଣ୍ଟେଡ୍ ନେଚର ଯୋଗୁଁ ହେଉଛି। କେଉଁ ଲେଭେଲଟା ପିଲାମାନେ? ପ୍ରାଇମେରୀ ନା ସେକେଣ୍ଡାରୀ ନା ଟର୍ସିଆରୀ ନା ଅଲ୍ ଅଫ୍ the? କ'ଣ ପିଲାମାନେ ଆନ୍ସର୍ ଭାବୁଛ ତୁମେ? କ'ଣ କହିଲ? କେଉଁଟା ହେବ ଏହାର ଆନ୍ସର୍? ଭାବ, ଜଲ୍ଦି ଜଲ୍ଦି କୁହ, ଇମାଜିନ୍ କର, ଟିକେ ମୁଣ୍ଡ ଖର୍ଚ୍ଚ କର, କେଉଁଟା ହେବ? କେଉଁ ଲେଭେଲ୍ ଅଫ୍ ହେଲ୍ଥ କେୟାରଟା ଆମର ପ୍ରିଭେଣ୍ଟ କରୁଛି ନେଚର ବୋଇଲେ?
ବୁଝିହେଉଛି? ନେଚୁରାଲ ପିଲାମାନେ କେଉଁଠି ନା ଆମର option A, primary is the right answer। ତାହେଲେ primary level of health care ପିଲାମାନେ କ'ଣ? ଆମେ ଯେ ସପୋଜ୍ ଗୋଟେ ଜିନିଷ ଆମର କ'ଣ ହେଲା, ଆମେ ଫାଷ୍ଟ ଏଡ଼୍ ଦେଉଛେ। ଫାଷ୍ଟ ଏଡ଼୍ ଦେଉଛେ ମାନେ କ'ଣ? ଯେଉଁଟା ରାଇଟ୍ ମାନେ ପ୍ରାଇମେରୀ, ମାନେ କାହାକୁ ଗୋଟେ ସାପ କାମୁଡ଼ିଲେ ଆମେ କ'ଣ କରୁଛେ? ତା ପାଦଟି ବାନ୍ଧି ଦେଉଛେ, ଗୋଡ଼ଟି ବାନ୍ଧି ଦେଉଛେ। ପ୍ରାଇମେରୀ ଆମେ କରୁଛେ ପିଲାମାନେ, ପ୍ରାଇମେରୀ ଏଇଟା ଆମର ଆକ୍ଟିଭିଟି, ଫାଷ୍ଟ ଏଡ଼୍ ଯେଉଁଟା ଆମେ କହୁଛେ। କ୍ଲିୟର? ତାହେଲେ କ'ଣ primary level of health care ହେଉଛି ପିଲାମାନେ most preventive in nature। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା କ'ଣ? The main aim of family planning। ଆମର ଯେଉଁ ପିଲାମାନେ ଫ୍ୟାମିଲି ପ୍ଲାନିଂ ଅଛି, ତାର ମେନ୍ ଏମ୍ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? Reducing maternal mortality, preventing disease, controlling population growth, ensuring food security। କେଉଁଟା ପିଲାମାନେ? I Hope କି ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଜାଣିତେ, ପୁରା ସହଜ ଇଜିଏଷ୍ଟ କ୍ୱେଶ୍ଚନ୍। ଆଉ ଏଇଭଳି ଇଜିଏଷ୍ଟ କ୍ୱେଶ୍ଚନ୍ ପିଲା ତୁମର ଏକ୍ଜାମ୍ରେ ଆସେ, କିଛି ବ୍ୟସ୍ତ ହେବାର ନାହିଁ, ଅଧିକ କଷ୍ଟ ଆସିବନି କିଛି ପିଲା, ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ଫଣ୍ଡାମେଣ୍ଟାଲ ଯାହାର କ୍ଲିୟର ଥିବ ପିଲାମାନେ, ସେମାନେ ଏକ୍ଜାମ୍ରେ ବେଷ୍ଟ କରିପାରିବେ। ଫଣ୍ଡାମେଣ୍ଟାଲ ତୁମର ପିଲାମାନେ କେମିତି କ୍ଲିୟର? ଯଦି କ୍ଲିୟର ନାହିଁ, ବ୍ୟସ୍ତ ହେବାର ନାହିଁ, ଆଉ 2 ଦିନ ଅପେକ୍ଷା କର। 2 ଦିନ ପରେ ପିଲାମାନେ ମୁଁ ଫଣ୍ଡାମେଣ୍ଟାଲ ଭିଡ଼ିଓ ମଧ୍ୟ ଆଣିବି, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଣିବି। ମିଶିକି ପିଲାମାନେ କମ୍ବାଇନ୍ ସହିତ ଆମେ ପ୍ରାକ୍ଟିସ୍ କରିବା ଆଉ ପଢ଼ିବା। ବୁଝିହେଉଛି? 100 କ୍ୱେଶ୍ଚିନ୍ ପିଲାମାନେ ଅପଲୋଡ଼ ହେବ ଦୁଇ ଆମର ଏଇ ତୁମ ଏକ୍ଜାମ୍ ସରିବା ସୁଦ୍ଧା। ଏକ୍ଜାମ୍ ସୁଦ୍ଧା ପିଲା ଆଉ 100ଟା କ୍ୱେଶ୍ଚିନ୍। ବର୍ତ୍ତମାନ 100 ପାଖାପାଖି ଆମର ଭିଡ଼ିଓ ପଡ଼ିଲାଣି, ଆଉ 100ଟା ପିଲାମାନେ 200ଟା ଭିଡ଼ିଓ ତୁମେ ଦେଖିବ ଅଲରେଡ଼ି କମ୍ପ୍ଲିଟ୍ ଆମର ହେଇଯାଇଥିବ। ବୁଝିଲା? ତୁମ କାମ ହେଲା କ'ଣ? ସେ ଭିଡ଼ିଓ ପିଲାମାନେ ଟେକ୍ନିକ୍ ଦେଖିକି ପ୍ରାକ୍ଟିସ୍ କରିକି ତୁମର ଫଣ୍ଡାମେଣ୍ଟାଲ କ୍ଲିୟର କରି ପିଲାମାନେ ଏକ୍ଜାମ୍ରେ ଯେମିତି ବେଷ୍ଟ କରିବ। ବୁଝିହେଲା? ତାହେଲେ ମେନ୍ ଏମ୍ କ'ଣ ପିଲାମାନେ? ଆନ୍ସର୍ କ'ଣ ହେବ? Controlling population growth. Option C is the right answer। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 29, the normal birth weight of a newborn baby। ଯେତେବେଳେ ପିଲାମାନେ ଗୋଟେ ନ୍ୟୁ ବର୍ନ ବେବି, ତାର ଅଦର ନେମ୍ କ'ଣ ପିଲାମାନେ? ଇନଫାଣ୍ଟ। ଇନଫାଣ୍ଟ ପିଲାମାନେ ନର୍ମାଲ ୱେଟ୍ କେତେ ହେଇଥାଏ? ତୁମେ ଶୁଣିଥିବ ଆମର ଟିକି ବେବିଟେ ହେଇଛି, ଟିକି ବେବିରେ ୱେଟ୍ ଅଛି ଏତିକି, 1 କେଜି, 1.5 କେଜି, 2 କେଜି, 2.5 କେଜି ଏମିତି ଅଛି ପିଲାମାନେ। ତାହେଲେ କେତେ ଆକ୍ଚୁଆଲି ପିଲାମାନେ କେତେ ରହିବା କଥା ନର୍ମାଲ ବେବିର? ଆକ୍ଚୁଆଲି ରହିବା 1.5 to 2 kg ନା 2 to 2.5 kg ନା 2.5 to 3.5 kg ନା ଏବଭ 4.5 kg। ଯେତେ ପିଲାମାନେ ବେବିର ୱେଟ୍ ଅଧିକା ଥିବ, ସେ ବେବିଟା ପିଲାମାନେ ଡେଲିଭରି ହେବା ଟାଇମ୍ରେ ସେତେ ପେନ୍ ଦେବ। ବୁଝାଉଛି? ଜନ୍ମ ହେଲା ଟାଇମ୍ରେ ଯଦି ବେବିର ୱେଟ୍ ଅଧିକ ଥିବ, ତାହେଲେ ମଦର ପିଲାମାନେ ଅଧିକ ପେନ୍ ସହିବ। ବୁଝିଲା? ଅଧିକ କଷ୍ଟ ସହିବ। ଦେଖ, ତାପରେ ଆନ୍ସର୍ ଏହାର କ'ଣ ହେବ? 29ର, 29 ଆନ୍ସର୍ ପିଲାମାନେ କ'ଣ? 2.5 kg to 3.5 kg. Option C is the right answer. Clear? ତ next question, the last question discussion କରିବା। ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ, ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ ତୁମ ହୃଦୟରୁ ପିଲାମାନେ କ'ଣ କମେଣ୍ଟ ସେକ୍ସନ୍ ଗୋଟେ ସୁନ୍ଦର କମେଣ୍ଟଟେ କର। ବୁଝିହେଲା? ଯେଉଁଟା ପିଲାମାନେ ଅଲ୍ ପିଲାମାନେ ଫ୍ରି ଅଫ୍ କଷ୍ଟ, ମାଗଣା ପିଲାମାନେ ତମମାନଙ୍କ ପାଇଁ ମୁଁ କଣ୍ଟିନ୍ୟୁଅସଲି ପିଲାମାନେ ଭିଡ଼ିଓ କରୁଛି ଫ୍ରି ଅଫ୍ କଷ୍ଟରେ। ମୋର ଏନର୍ଜି ପିଲାମାନେ ଯେଉଁ ପରିଶ୍ରମ ତମମାନଙ୍କ ପଛରେ ମୁଁ ଲଗେଇଛି, ତାର ଫଳ ପିଲାମାନେ ରଖ। ସମସ୍ତେ କେମିତି ଏକ୍ଜାମ୍ରେ ବେଷ୍ଟ କରିକି ଆସ। ବୁଝିହେଲା? ଆନ୍ସର୍ ପିଲାମାନେ କ'ଣ ଦେଖ, 20 ନମ୍ବର, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, which of the following is a behavioural disease? କେଉଁଟା ହେଉଛି ପିଲାମାନେ ଏ ଭିତରୁ ଗୋଟେ ବିହେଭିଅରାଲ ଡିଜିଜ୍ର ଏକ୍ଜାମ୍ପଲ୍? ଡାଇବେଟିସ୍ ନା ହାଇପରଟେନସନ୍ ନା ଏଡ୍ସ ନା ଟବାକୋ ଆଡ଼ିକ୍ସନ୍? କ'ଣ ପିଲା ଆନ୍ସର୍ ଏହାର ଭାବ? ଡାଇବେଟିସ୍ ହେବ, ହାଇପରଟେନସନ୍ ନା ଏଡ୍ସ ନା ଟବାକୋ ଆଡ଼ିକ୍ସନ୍? କେଉଁଟା ପିଲାମାନେ ଆମର ବିହେଭିଅରାଲ ଡିଜିଜ୍ ଗୋଟେ କ'ଣ? ଆର ଆନ୍ସର୍ ହେବ ପିଲାମାନେ କେଉଁଟା ଭାବ ଜଲ୍ଦି ଜଲ୍ଦି, କେଉଁଟା ଏର ଆନ୍ସର୍ ହେବ? ରାଇଟ୍ ଆନ୍ସର୍, ଏର ଆନ୍ସର୍ ହେବ ପିଲାମାନେ କ'ଣ? Tobacco addiction. Option D is the right answer. ତା ପିଲାମାନେ କାହାର କେତିକି ରହେ? ଡାଇବେଟିସ୍, ହାଇପରଟେନସନ୍ ମାନେ କ'ଣ ପିଲାମାନେ? ଟେନସନ୍ ଅଧିକ ନେବା। ଏଡ୍ସ ମାନେ କ'ଣ? ଡିସେମ୍ବର 1ରେ ପିଲାମାନେ ଆମର ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ବୁଝିହେଉଛି? ଯେଉଁଟା ଆମେ କ'ଣ କରୁଛେ, HIV virus ଯୋଗୁଁ ହେଉଛି। କେଉଁ ଟେଷ୍ଟ ପିଲାମାନେ HIV ପାଇଁ ହେଉଛି? ଏଲିସା ଟେଷ୍ଟ ହେଉଛି, ELISA, ELISA test ଯୋଗୁଁ ଆମର ଏଡ୍ସ ପିଲାମାନେ ରୋଗଟା ଫାଇଣ୍ଡ ଆଉଟ୍ ହେଇଛି HIV virus ଯୋଗୁଁ। ତା ପିଲାମାନେ କାହାର 30ରୁ 30 ରହିଲା, କାହାର ପିଲାମାନେ 21 ରହିଲା, କାହାର 28 ରହିଲା, କାହାର 15 ରହିଲା, କାହାର 13 ରହିଲା, ପିଲାମାନେ କିଛି ମନରେ ଦ୍ୱନ୍ଦ୍ୱ ରଖ ନାହିଁ। ଯାହାର ଯେତିକି ମାର୍କ ହେଲା ପିଲାମାନେ, ସେମାନେ ତମର ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଜଣାଅ କି ସାର୍, ଆମ କ୍ଲାସଟା ଆଜି କେମିତି ଲାଗିଲା। ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଜି ଆମର ଇଭିନିଂରେ ଭିଡ଼ିଓ ଆସିବ। ଏବେ ପିଲାମାନେ ବେଶୀ ବ୍ୟସ୍ତ ହେବାର ନାହିଁ, ଯାହା ପିଲାମାନେ ଭିଡ଼ିଓ ଆସିବ ଇଭିନିଂରେ ଆସିବ। ବର୍ତ୍ତମାନ ଆଉ କିଛି ଭିଡ଼ିଓ ଏବେ ଆସିପାରିବ ନାହିଁ। ବୁଝିଲା? ସମସ୍ତ ପିଲାମାନେ ଅଲ୍ the best, practice କରିଚାଲ। ଆଉ ଯେଉଁ ପୂର୍ବ ଭିଡ଼ିଓ ପିଲାମାନେ ମୁଁ ଅପଲୋଡ଼ କରିଛି, ତାକୁ ଆଉ ଥରେ ଦେଖ ପିଲାମାନେ, ଦେଖିକି ପ୍ରାକ୍ଟିସ୍ କର। ଆଉ ତୁମର ପ୍ରାକ୍ଟିସ୍ ଯେଉଁ କଣ୍ଟିନ୍ୟୁ ପ୍ରୋସେସ୍, ସେଇଟା ପିଲାମାନେ କଣ୍ଟିନ୍ୟୁ କର। କ୍ଲିୟର?